ଜଳବାୟୁ ପରିବର୍ତ୍ତନ ଏବେ ମାନବ ସମାଜ ପାଇଁ ସବୁଠୁ ବଡ଼ ବିପଦ ସାଜି ଉଭା ହୋଇଛି। ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେଉଥିବା ହେନ୍ତାଳ ବଣ ନଷ୍ଟ ହେବା ଫଳରେ ସମୁଦ୍ର ଫୁଲୁଛି, ଆଗକୁ ବଢ଼ୁଛି। ଏବେଠୁ ସତର୍କ ନହେଲେ ଆଗକୁ ଅନେକ ସମୁଦ୍ର କୂଳିଆ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଜଗତସିଂହପୁରରୁ ଦେଖନ୍ତୁ ଏହି ରିପୋର୍ଟ। ଚିନ୍ତା ବଢ଼ାଇଲା ଜଳବାୟୁ ପରିବର୍ତ୍ତନ। ବଢ଼ୁଛି ଜଳସ୍ତର, ଅଶାନ୍ତ ହେଉଛି ସମୁଦ୍ର। 5 ଗାଁକୁ ଗିଳିଯିବ ଅଶାନ୍ତ ସମୁଦ୍ର। ଏ ହେଉଛି ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳ ଅଞ୍ଚଳର ଦୃଶ୍ୟ। ସୁ ସୁ ଗର୍ଜନ କରି କୂଳକୁ ମାଡ଼ି ଆସୁଛି ସମୁଦ୍ର। ଅଶାନ୍ତ ସମୁଦ୍ରର ଏତେ ପ୍ରକୋପ ଯେ ଧୋଇନେଲାଣି ଆଡିବନ୍ଧ। ଯେଉଁ ବନ୍ଧ ଗାଁଗୁଡ଼ିକୁ ସୁରକ୍ଷା ଦେଉଥିଲା, ତାହା ଏବେ ସମୁଦ୍ର ଗର୍ଭରେ ଲୀନ ହେଲାଣି। 44 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ସୀମା ସହ ଜିଲ୍ଲାର ସୀମା ପରିବ୍ୟାପ୍ତ। ସମୁଦ୍ର ଜୁଆରରୁ ସୁରକ୍ଷା ଓ ବାତ୍ୟାକୁ ପ୍ରତିରୋଧ କରିବା ପାଇଁ ସମୁଦ୍ର କୂଳରେ ହେନ୍ତାଳ ଜଙ୍ଗଲ ବା ଲୁଣା ଜଙ୍ଗଲ ରହିଥିଲା। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ହେନ୍ତାଳ ଜଙ୍ଗଲକୁ ନଷ୍ଟ କରିବା ପରେ ଏବେ ଅଶାନ୍ତ ସମୁଦ୍ରକୁ ରୋକିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ସମୁଦ୍ରକୂଳିଆ ଲୋକଙ୍କୁ ଏବେ ଭୟ ଘାରିଛି।
ସମୁଦ୍ର ମାଡ଼ି ମାଡ଼ି ଆସୁଛି, ଜନବସତି ଆଡ଼କୁ ଯିବ କି ନାହିଁ?
ଆଜ୍ଞା, ଗଲାଣି। ଆପଣ ଏଇଠି ଦେଖନ୍ତୁ, କାଲି ସକାଳେ କେଉଁଠି ଥିଲା, ଆଜି କେଉଁଠି ଅଛି ଏବଂ 6 ମାସ ତଳେ କେଉଁଠି ଥିଲା, 6 ବର୍ଷ ତଳେ କେଉଁଠି ଥିଲା, ସେଇଟାକୁ ଆପଣ ଦେଖନ୍ତୁ।
କେତେ ମାଡ଼ି ଆସିଲାଣି ଏବଂ କେତେ ଲୋକ ପ୍ରଭାବିତ ହେବେ?
ଏବେ 5 ମାସ ଭିତରେ ବୋଧେ 600 ମିଟର ମାଡ଼ିଛି। ଏଇଟା ଭ୍ୟୁ ଟାୱାର ତାର ସାକ୍ଷୀ, ଏଇ ଭ୍ୟୁ ଟାୱାର ତାର ସାକ୍ଷୀ।
ଯଦି ଏମିତି ମାଡ଼ି ମାଡ଼ି ଯାଏ କ'ଣ କ୍ଷତି ହେବ?
17ଟି ଗାଁ ସାତ ଭାଇଆ ଭଳିଆ ସମୁଦ୍ରରେ ଲୀନ ହେଇଯିବ।
ସମୁଦ୍ର କୂଳରେ ଲୁଣା ଜଙ୍ଗଲ ଗୁଡ଼ା ଥିଲା। ଲୁଣା ଜଙ୍ଗଲ ବହୁତ ପରିମାଣରେ ଥିଲା, ଯେଉଁଟାକି ବାତ୍ୟା କେବେ ଆସେନି। ବାତ୍ୟାକୁ ସେ ରୋକିଲା ଭଳିଆ ତାର ଶକ୍ତି ଥିଲା। ଲୁଣା ଜଙ୍ଗଲ କାଟିଲା ପରେ ଆମର ଏଇ ଅବସ୍ଥା ଘଟିଛି। କାଲିକି ଯେ ଜଗତସିଂହପୁର ପର୍ଯ୍ୟନ୍ତ ବି ନଛୁଇଁବ, 30 କି 35 କିଲୋମିଟର ପୁଣି ସମୁଦ୍ର ନ ମାଡ଼ି ଆସିବ, କିଏ କହିବ? ତେଣୁ ଆମକୁ ଏହାର ପ୍ରତିକାର କରିବାର ଅଛି। ସରକାର, ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ଦରକାର। ଏ ଜନ ଆନ୍ଦୋଳନ ସୃଷ୍ଟି ହେବା ଦରକାର, ଜନସଚେତନା ସୃଷ୍ଟି ହେବା ଦରକାର, ଯେଉଁଟାକି ଲୁଣା ଜଙ୍ଗଲ ଆମର ସୃଷ୍ଟି ନହେଲେ ଏ କି ବନ୍ଧ କି ରଖିବନି।
ଜଳବାୟୁ ପରିବର୍ତ୍ତନ ପାଇଁ ସମୁଦ୍ର କେବଳ ଅଶାନ୍ତ ହୋଇନି, ବରଂ 10 ବର୍ଷରେ ସମୁଦ୍ର ପ୍ରାୟ 1 କିଲୋମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି। ବର୍ଷକ ମଧ୍ୟରେ ସ୍ଥଳଭାଗ ଆଡ଼କୁ ସମୁଦ୍ର 500 ମିଟର ଆସିଛି। ବିସ୍ତୀର୍ଣ୍ଣ ବେଳାଭୂମି ସମୁଦ୍ର ଗର୍ଭରେ ଲୀନ ହୋଇଛି। ଲଘୁଚାପ ଓ ଜୁଆର ସମୟରେ ଗାଁ ଭିତରେ ପାଣି ପଶୁଛି। ଏହିଭଳି ଭାବେ ଯଦି ସମୁଦ୍ର ଆଗକୁ ବଢ଼େ, ତେବେ ଖୁବ୍ ଶୀଘ୍ର ଜଗତସିଂହପୁର ଏରସମା ବ୍ଲକର 5ଟି ଗାଁ ସମୁଦ୍ର ଆଁରେ ହଜିଯିବ। ତେଣୁ ଏବେଠୁ ନଚେତିଲେ ଆଗକୁ ସମୁଦ୍ର ଉଗ୍ର ରୂପ ନେବ।
ଆଜି ସେ ପରିମାଣର ଆଉ ହେନ୍ତାଳ ବଣ ନାହିଁ। ତା ସହିତ ସାଡ଼େ ଗ୍ଲାସିୟର ତରଳୁଛି। ଏଇ ଦୁଇଟି ମୁଖ୍ୟ କାରଣ ଯୋଗୁଁ ଆମର ସମୁଦ୍ର କୂଳ ଲଙ୍ଘିବାକୁ ଆରମ୍ଭ କଲାଣି। ଆଉ ବିଭିନ୍ନ ସ୍ଥାନରେ ମଧ୍ୟ କୂଳ ଲଙ୍ଘି ତାର ଜଳପତନ ବଢ଼ିବା ଫଳରେ କୂଳ ଲଙ୍ଘିକିରି ତାହା ହେଉଛି କ୍ରମଶଃ ସ୍ଥଳ ଆଡ଼କୁ ଆସୁଛି। ଏବଂ ସମୟ ବି ଆସିବ, ଯଦି ଏଇଭଳି ରୁହେ ଏବଂ ଜଳବାୟୁ ପରିବର୍ତ୍ତନକୁ ଯଦି ପ୍ରତିହତ କରିଲା ଭଳି ମଣିଷ କିଛି ସେ ତାର ନିଜର କାର୍ଯ୍ୟଧାରାକୁ ବା ଜୀବନଶୈଳୀକୁ ପରିବର୍ତ୍ତନ ନ କରେ, ତାହେଲେ କ୍ରମଶଃ ଏହା ଆହୁରି କ୍ଷିପ୍ର ଭାବରେ ହେବ।
ଜଳବାୟୁ ପରିବର୍ତ୍ତନକୁ ନେଇ ସମୁଦ୍ର କୂଳ ଲଙ୍ଘୁଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ 44 କିଲୋମିଟର ଧରି ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିଲାଣି। ବର୍ତ୍ତମାନ ଯେଉଁ ସମୁଦ୍ରର ଯେଉଁ ଆଡ଼ିବନ୍ଧ ଥାଏ ବା ଯେଉଁ ହେନ୍ତାଳ ବଣ ଏବଂ ଝାଉଁ ଗଛ ଥାଏ, ସେ ଧୀରେ ଧୀରେ ମୂଳ ଉପୁଡ଼ିଗଲାଣି। ଏହି ପରିସ୍ଥିତିରେ ଖୁବ୍ କମ୍ ଦିନ ଭିତରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିବ ଏବଂ କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଜଗତସିଂହପୁର ଜିଲ୍ଲାର ରମାକାନ୍ତ ଦାସ, କନକ ନ୍ୟୁଜ୍।